ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ତ ମୁଁ କଟକରେ ଅଛି, ଯାଇନି ବଡ଼ମ୍ବା। ଯେହେତୁ ଆସିଥିଲୁ ଟିକେ ଯିବା ପାଇଁ ତାରିଣୀ, ସେଠି ରହିଯାଇଛି 2-3 ଦିନ ପାଇଁ। ମୁଁ ତ ଆପଣମାନଙ୍କୁ ଯେଉଁ ଝିଅ ଦେଖି ଯାଇଥିଲି, ଆମର ଯେଉଁ ବେବି, ନୂଆ ବେବି ଆସିଛି, ସେଇଠି ଭିଡ଼ିଓଟିକୁ ମୁଁ ରଖିଦେଇଥିଲି। ଆଉ ତାପରେ କ'ଣ କ'ଣ କରିଛୁ, କ'ଣ ନାହିଁ, କୁଆଡ଼େ ଯାଇଛୁ, କ'ଣ ନାହିଁ, ମୁଁ କରିବାକୁ ଯାଉଛି। ପ୍ଲିଜ୍ ଆପଣମାନେ ସେ ଭିଡ଼ିଓଟିକୁ ଦେଖିବେ ଫାଷ୍ଟରୁ ଲାଷ୍ଟ ଯାଏଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ବର୍ତ୍ତମାନ ଆମେ ଝିଅ ଦେଖିକି ପଳେଇ ଆସିଲୁ, ଟିକେ ମେଟ୍ରୋ ବଜାର ବୁଲିବା ପାଇଁ ପଳେଇ ଆସିଲୁ।
ଆଉ ଟିକେ ରହିଥାନ୍ତୁ କ'ଣ ଯେ, ଇଆଡ଼େ ତ ଥିଲା।
କିଣାକିଣି କରିବା ଅଛି, ବର୍ଷା ବି ଆସିଲାଣି, ପଳେଇ ଆସିଲୁ। ଆଉ ଚାଲ ଆସ, ଚାଲ ଉପରକୁ ଚାଲ।
कोरोना वायरस से बचने के लिए
ଆରେ ମାସ୍କ ତାକୁ ଦେ, ମାସ୍କ ପିନ୍ଧୁ।
अपने हाथों को बार बार सोशल डिस्टेंसिंग करिए।
ମାସ୍କ ଆଣିନେ ଦି ଜଣ ଯାକ। ବର୍ତ୍ତମାନ ଆମେ ଆସୁ ପାଇଁ ହଳେ ଡ୍ରେସ୍ ନେବା ପାଇଁ ଖୋଜୁଛୁ। ତାଙ୍କ ସ୍କୁଲରେ ଯେହେତୁ ଫଙ୍କସନ୍ ଅଛି, ଆକ୍ସନ୍ ଡ୍ୟାନ୍ସ ଅଛି, ସେ ଗୋଟେ ପାକିସ୍ତାନୀ ଡ୍ରେସ୍, ମୁସଲିମ ଡ୍ରେସ୍ ନେବ ବୋଲି ଖୋଜୁଛି।
ସେଟା ତ ବଡ଼ ପିଲାଙ୍କର।
ଏଇଟା ବଡ଼ ପିଲାଙ୍କର, ଆମର ତା ଭିତରେ ମିଳିଲାନି।
କିନ୍ତୁ ମୁଁ ନେଇଯାଆନ୍ତି ଯଦି, ସେ ଓନିଟା କାମ କରନ୍ତା। ଭଲ ଓନିଟା ହେଇନି?
ଭଲ ହେଇଛି।
ମୋ ଡ୍ରେସ୍ କୁହନ୍ତା। ଆଜି କ'ଣ କରିବା, ବଡ଼ ଛୁଆଙ୍କର ଆଉ ଆସୁ ଝିଅ ପିଲାଙ୍କର ନା।
ପୁଅମାନଙ୍କର ସେମିତି ନାହିଁ, ସେଇଟା ଆମର ଆଣିବାର।
ତମ ଗଞ୍ଜି ଚଏସ୍ ଅଛି କଣ ଦେଖିଲ?
କିଛି ଏଇଟା ହବନି।
ଏଇଟା ମୋ ବାପାଙ୍କର ଏଇଟା ଗଞ୍ଜିଟେ।
ବେଷ୍ଟ ଅଛି ବାପାଙ୍କର।
ଯେ ତମକୁ ତ ଏଟା ହବନି, ତମେ ତ ବାପାଙ୍କଠୁ ମୋଟା, ଏଟା ଛୋଟ ହବ।
ଆସୁର ହେଲାନି ବୋଲି ତା ମନ ଦୁଃଖ, ସେ ଟିକେ ବୁଲୁଛି। ଆଉ ଦେଖାଯାଉ ମୋ ପାଇଁ ମିଳୁଛି କି ନାହିଁ।
କିନ୍ତୁ ଗଞ୍ଜି ଗୁରା ଭଲ ହେଇଛି, କିନ୍ତୁ ତମ ସାଇଜର ନାହିଁ ଆଉ ବେଶୀ ରେଟ୍।
ମିଳିବ ନାହିଁ।
ଆସୁନି ତମେ।
ତମେ ଯୋଉଟା କୋଉଠି ଆସୁ କହୁଛୁ, ଉପରକୁ ଯିବା ରହ। ଦେଖନ୍ତୁ କେତେ ଭିଡ଼ ଏଇ ସପିଂ ମଲ୍, ଯେତେବେଳେ ଆସିବ ଭିଡ଼। ମୁଁ ତ ପ୍ରାୟ ସଦାବେଳେ ଏଇଥିରୁ ହିଁ ନିଏ। ଶୀତ ହେଲାଣି ତତେ ଦେଖ।
ମିଳିଲାନି।
ହେଲେ ପଇସା ଥାନ୍ତା ଯଦି ମୁଁ ସବୁ ନେଇଯାଆନ୍ତି।
ପଇସା କୋଉଠି ଆସିବ ଏଥିରେ? ତୁ ଭ୍ୟାନିଟି ତ ଛାଡ଼ିକି ଆଇଛୁ ସିଲା ସେଠି ନବୁ କ'ଣ କରିବୁ?
ମୋ ଭ୍ୟାନିଟି ତମେ କ'ଣ ପାଇବ?
ଏଇଟା ମୋ ପଇସା ନା ତୋ ଭ୍ୟାନିଟି, କାହା ପଇସା?
ସେଟା ମତେ ଦେଇଛ ମାନେ ଗଲା। ହେଇ ଗଲାଟା ଗଞ୍ଜିଟା ଭଲ ହେଇଛି, କିନ୍ତୁ ଏଇଟା ଟିକେ ଛୋଟ ହଉଛି, ମାନେ ବାପାଙ୍କର ହଉ।
ହେଲାନି।
ନା। ଆସୁ ଗଲେ ଭଲ ଭଲ ଅଛି। ବର୍ତ୍ତମାନ ମୁଁ ଶାଢ଼ୀ ପାଖକୁ ପଳେଇ ଆସିଲି। ଶାଢ଼ୀ ଦେଖନ୍ତୁ ନା, କେନ୍ତା ଶାଢ଼ୀ ଓହଳିଛି। ସବୁରା ତ ଭଲ ଲାଗୁଛି, ନେଇ ହବନି। 50% ଯୋଉରା ଅଫ୍ ଶାଢ଼ୀ ଗୁରା, ସେଗୁରା ଭଲ ଲାଗୁନି। ଏଇଟା ଭଲ ଡାଲି ଛୁଙ୍କ ଦେବାକୁ କିନ୍ତୁ ଅଛି, ଲେଖା ହେଇଛି 400 ଟଙ୍କା।
सोशल डिस्टेंसिंग करिए।
ଶାଢ଼ୀ ଗୁରା ବି ଭଲ ଲାଗୁନି। ହଉ।
ଆମେ ଆସିବୁ ଯାଇକି ଦେଖୁ, ଉପରେ କାଳେ ଥିବ ଉପରେ।
ଏଇଠି କିନ୍ତୁ ଭଲ ଭଲ ଶାଢ଼ୀ ଅଛି, ଦେଖିକି ଆସିବ।
ଶାଢ଼ୀଟା ଦେଖିବାକୁ ଭଲ ଲାଗୁଛି, 800 900 ରେଟ୍ ଦେଖିଲେ ଥାଉ, ଆଉ ଭଲ ଲାଗୁଛି।
ଦେଇଥାନ୍ତେ ଗୋଟେ ନା, ଭାଦ୍ର ମାସରେ ରାକ୍ଷୀ ବାନ୍ଧିବାକୁ।
ଭାଦ୍ର ମାସରେ ଗୋଟେ ମୀନା ବଜାରକୁ 200 ଟଙ୍କା କିଣିଲୁ, କହିଲା ଏଟା ମୋର ଭାଦ୍ର ମାସ ବୋଲି। ପୁଣି ଆଉ କେତେଟା ଭାଦ୍ର ମାସ ହଉଛି?
ଏଇଟା ଭଲ ଲାଗିଲାନି।
ଏଇଟା ଆଣିଥିଲୁ କିଣିକି 200 ଟଙ୍କାରେ।
200 ଟଙ୍କାରେ ହେନ୍ତା ଗୋଟେ ଆଣିଲେ ଆଉ କ'ଣ ଏଇ ଶାଢ଼ୀ।
ଝାଡ଼ା ଯିବୁ ପିନ୍ଧିକି ବଦଳିକିରା। ତୁ ତ ନବାର ନାହିଁ, କାହିଁ ବୁଲିକି ହଜାରଟା ଦେଖୁଛୁ କହିଲୁ? ଏଇଟା ନଉନୁ, 300 ଟଙ୍କା ଭଲ ହେଇଛି।
ଆରେ ମାନେ ନ ନେଲେ ନାହିଁ ଦେଖିବାକୁ ମନା, କିନ୍ତୁ ଏଇଟା ହଉଛି ମେଟ୍ରୋ ବଜାର କ'ଣ ସପିଂ ମଲରେ ତମେ ଯେତେ ଦେଖିପାରିବ ଏସି ଭିତରେ, ନିଅ କି ନ ନିଅ।
ଏଇ ବୋପା, ଆସିଗଲେ ଡ୍ୟାନ୍ସ କଲାଣି, ତା ମନ ଖୁସି।
ଗୀତ ବାଜି ଯାଉଛି ନା, ଆଉ ଡ୍ୟାନ୍ସ କରିବାକୁ ନିଶ୍ଚିତ ମନ ହବ। ଆମର ତ କପିରାଇଟ୍ ଗେମ୍ ପଡ଼ିବ ବୋଲେ ଆମେ ମ୍ୟୁଟ୍ କରିଦଉଛୁ, କିନ୍ତୁ ଗୀତଟା ବାଜିଲେ
ନାଇଁ, ସିଏ କହୁଛି ମୋର ମିଳିଲାନି, ବାବାର ମିଳିଲାନି, ମାମାର ନ ମିଳୁ, ମୁଁ ଖୁସି। କାହାର ନ ମିଳିଲେ ସମସ୍ତେ ଯିବା। ସେଇଆ ହିଁ ହେଲା ଲାଷ୍ଟକୁ।
ବଢିଆ ଭଲ ଲାଗୁଥିଲା ଶାଢ଼ୀ ଗୁରା ଯେ ବହୁତ।
ଆସୁ ମନ କଣ ବି କିଛି ତ ମିଳିଲାନି, ଆଉ କ'ଣ କରିବୁ? ଏତେ ରେଟ୍ରେ କିଏ ନେବ? ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପଳେଇ ଆସିଲୁ। ବହୁତ ରେଟ୍ ବି, ଜିନିଷ ଭଲ ନାହିଁ। ଆସୁ ପାଇଁ ପ୍ୟାଣ୍ଟ ସାର୍ଟ ମିଳିଲାନି, ତା ପାଇଁ ନିହାତି ନେବା କଥା। ମୋର କ'ଣ ଶାଢ଼ୀ ଦରକାର?
ଖାଲି ଦେଖୁଥିଲି ଆସିଛି ବୋଲି। ଏଇ ଆସୁ ମନ ଦୁଃଖ, ତମର ତ କିଛି ମିଳିଲାନି, ମୋର ତ ତାର ମିଳିଲାନି, ଆଉ ମନ କାହା ଯୋଗୁଁ ଆଣିଛି କି କିଏ ଆଣିବେ ତ ଆଣିଲେ।
ନବା ନବା ଇଆଡ଼ୁ। ଖରା ହେଲାଣି, ଆସ ଆରେ।
ଚଲ ଚଲ। ବର୍ତ୍ତମାନ ଆମେ ଦେଖନ୍ତୁ ବାହାରି ପଡ଼ିଲୁ ସନ୍ଧ୍ୟାରେ ଟିକେ। ଆମେ ଯାଉଛୁ, କୁଆଡ଼େ ଯାଉଛେ ନା ବାପାଙ୍କର ସ୍ୱପ୍ନ ନା ବାପାଙ୍କର ଏଇଟା କ'ଣ ମାନେ ବହୁତ ଦିନର ଇଚ୍ଛା ସେ ଜିନିଷଟା ତାଙ୍କର ଏବେ ସେଟା ପୂରଣ ହେଇଛି। ଆମେ ସେ ଯାଉଛୁ ସେଟା ଦେଖିବା ପାଇଁ। କୋଉଟା ଦେଖିବା, ଚାଲନ୍ତୁ ଦେଖିବା ସେ ଭିଡ଼ିଓରେ। ଆଉ
ମୁଁ କହିଲି କହିଦେବୁ ବୋଲି।
ନା, ମୁଁ କହିବିନି, ଗଲା ପରେ ସେଠି ଦେଖିବି। ଆଉ ବୁଝିବୁ, ତୁ ବଇଥା ଅଜା, ତୁ ବହୁତ ଥର ଦେଖିଲୁଣୁ, ଆଉ ଦେଖିବୁନି, ଭଲ ଲାଗିବନି। ହେଁ, କାର ବାହାର କଲ ଯା। ଦେଖନ୍ତୁ, ବାପା ବର୍ତ୍ତମାନ କାର ବାହାର କରୁଛନ୍ତି। ପୁଅ, ମୋ ଚପଲ ଆଣସ ପଡୁ। ମୁଁ କହିଲି ସ୍କୁଟିରେ ଯିବା ଭାରି, ମୁଁ ଟିକେ ଚଲେଇକି ନେବି ନା ନାଇଁ ନାଇଁ, ଦିଟା ଗାଡ଼ି ପଡ଼ିବା, ମୁଁ ଟିକେ ଶିଖିବାକୁ ପାଇଥାନ୍ତା। ହଉ ଚାଲନ୍ତୁ, ଆମେ ଯାଇସାରୁ ସେଠୁ କରିବା। ଆଉ ଆସୁ କେମିତି ଅପେକ୍ଷା କରିକି ରହିଛି କାରକୁ ଦେଖନ୍ତୁ। ଏମିତିଆ ମା ଭାଗ୍ୟରେ ଥିଲେ ମିଳେ। ମୁଁ ଖାଲି ପାଦରେ ଯିବି। ଏ ଭାଇ, ଏ ଭାଇ, ଏ ବୁଢ଼ା ସାଙ୍ଗେ ବୁଲି କିଏ ଆଗରେ ବସିବ? ଆସୁ, ବସ ଆଗରେ ଯାଇକି। ଆଉ ଯା ଭାଇ ନସୁ।
ପାଣି ବୋତଲ ଆଣିବି।
ଆସୁ ଏସି ସେଟା କଣ ଭଲ ଲାଗୁଛି? ଗାଁ ଯୋଉ ସବୁ ଝରକା ଖୋଲେ।
ପଡ଼ିନି କାର ବୋଧେ।
ନାଇଁ।
ମୁଁ ଖୋଲି ଦଉଛି ରହ।
ମୋର ଖୋଲା ଅଛି, ଥାଉ।
ଖୋଲିଦେବି।
ଟ୍ରେନ୍ ଲାଇନ୍ ପାଖଟାରେ ପ୍ରବଳ ଟ୍ରେନ୍ ଏଇପଟେ ଆସିବ। ଏପଟେ ରହିଲେ ଅଜା ଘରେ ଆସିକି ଦେଖିବୁ, ପ୍ରବଳ ଟ୍ରେନ୍ ଯିବ ଏଇଠି। ଆଉ ତେଣୁ ଆସିପାରୁନୁ। କାରରେ ଆସିକି ତୋତେ ବାନ୍ତି ଲାଗିଲା, ତୋତେ ଏରୋପ୍ଲେନ୍ରେ ଯାଇଥାନ୍ତୁ। ଆସ ଏଇଟା ଆଗକୁ ଆ। ଦେ କାକ ହଉଛି ଟ୍ରେନ୍ ଦେଖିବ ବୋଲି ଆସୁ। ଏଇଠି ଘର ଏପଟେ, ଏଇଠି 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 ଦେଖିଲ।
ଏ ବାପା, ତମ ଘରେ ପାଣି ପଶିବ।
ଏଇଟା ଫାଷ୍ଟ ଆମ ଘରଟା।
ଆମର ପୋତା ହେଲେ ପାଣି।
ନହେଲେ ବି ସେଇଟା ବା କେନାଲଟା ପାଣିଟା ଆସିବ।
ନାଇଁ ମ, ଏଇଟା ଖାଲଟା ଏଇ ଆମ ଏକରେ ଗୋଟେଟା ସବୁ ହେଇଛି। ଏଟା ଏଇଠି ଅଛି, ଏଟା 20 ଫୁଟ ରୋଡ ଅଛି।
ପାଣି ହେଇ ଜାଗା ଭିତରଟା ନା।
ଏ ଗଉଡ଼ ରଖିଛି 2500 ତା ଝିଅ ପାଇଁ। ଏଇଟା 1500, ଏଇଟା 1500।
ଏଇଟା 1500 ସ୍କୋୟାର ଫୁଟ, ଏଟା 2500 ସ୍କୋୟାର ଫୁଟ, ଆଉ ଏଠିକି ହଜାର ଅଧିକ।
ପାଣି ଜାଣ ଏସବୁ ବିକ୍ରି ସରିଲାଣି ପା। ଆମେ ଚାରି ଜଣ ନେଇଛୁ, ଆମେ ଚାରି ଜଣ ଷ୍ଟାଫ୍ ଅଛୁ।
ତମେ ଚାରି ଜଣ ନେଇଯିବ ଯେ, ଭଲ ଜାଗାଟା ଦେଖିକି ନେଲନି।
ଆଉ ଭଲ ଜାଗା ହେଇନି, ଆଉ କେମିତି ଜାଗା? ସାଙ୍ଗେ ସାଙ୍ଗେ ତ ଘର ହବ ଆଉ
ପାଣି ଲାଇନରେ ପଶିଲେ କିନ୍ତୁ କଣ କରିବ? ବର୍ଷା ଦିନ ରହିବ କେମିତି?
ପାଣି ତାର ବାଟ ହବନି।
ଏମିତି ଏତେ ପାଣି କେମିତି ହିଆଡ଼େ ଲମ୍ବିଛି ପାଣି ଗୁରା।
ଏ ବର୍ଷା ହେଇଛି, ପ୍ରବଳ ବର୍ଷା ହେଇଛି।
ପ୍ରବଳ କଣ? ଆଜି ନଦୀ ବର୍ଷା ଯୋଉ କହୁଥିଲା ହେଇଥିଲେ ତମେ ତ ଏଇଟା ଫୁଲ ହେଇଥାନ୍ତା।
ଓହୋ, କ'ଣ ହେଲା ରେଣୁ? ବାନ୍ତି? ଏ 10 କିଲୋମିଟର କାରରେ ଗଲେ ଯେ ପୁଣି ଏସି ଲଗେଇକି ବାନ୍ତି ହେଇଗଲା ତୋର। ଗୋଟେ ଖୁସି ମନରେ ଯାଇଥିଲୁ। ସି। ଆସୁ ଆସୁ, ଭୋକ ହେଲାଣି? ମାମା ପିଠି ଟିକେ ଆଉଁସି ଦେବୁ, ଯା ଯା। ବାନ୍ତି କଲାଣି ସବୁ ପ୍ରବଳ ରେଣୁ।
ଏସି ଲଗା ହେଇକି ତ ଆସିଲା।
ଏସି ତ ଲଗେଇଲି, ଯେମିତି ହବ ତା ଦେହ କଣ କରିବି?
ଆଉ କେମିତି ଯିବ ସେ କାଲି କେଉଁଝର?
ଆଉ କେମିତି ଯିବ କାଲି?
କ'ଣ ଏଟା? ଏଟା ପାଣି ଗୁଡ଼ାରେ, ସ୍ପ୍ରାଇଟ୍ ନୁହଁ, ପାଣି ଗୁଡ଼ାରେ। ଛୋଟିଆଟା, ଏ ଛୋଟିଆଟା କ'ଣ ପିଉଛି?
ତୋର ଗ୍ୟାସ୍ ହଉଛି, ପଛରେ ବସିଲୁନୁ। ଆଗରେ ବସିଲେ ହବା କଥା ନୁହଁ।
ଆଗରେ ବସିଲା ବୋଲି।
ଏକ୍ସପାୟାର ହେଇଯାଉଛି। ବର୍ଷା ଯେଉଁ ହେଲା, କେମିତି ସ୍କୁଟିରେ ଯାଇଥାନ୍ତୁ, ଓଦା ହେଇନଥାନ୍ତୁ? ତ ମାମା ପାଇଁ ରଖିଥା ରେ, ତା ଜୀବନ ରହିବ ଟିକେ ଆସୁ।
ତାରିଣୀ କେମିତି ଯିବ? ତାରିଣୀ କେମିତି ଯିବ?
ଚିକେନ ଖାଇ ଦେଇଛି, ମାଛ ଖାଇ ଦେଇଛି, ଚୁଙ୍ଗୁଡ଼ି ଖାଇ ଦେଇଛି। ବାନ୍ତି ହେଇଥିଲା ଯୋଉଠି ଇଟିଲି ଖାଇଲେ ତା ପୂର୍ବରୁ ନା ଓହ୍ଲେଇଲା ବେଳକୁ। ନହେଲେ ଆସୁ ହାରି ଟିକେ ହାରି ରେଣୁ ହାରି ଆଁ।
ମୁଁ ଯୋଉ ଯାଏ, ଆଗ ସକାଳୁ ବାନ୍ତି କରିକି ଯାଏ ଯେ ବେଶୀ ହୁଏନି।
ଆଗ ଗଲାବେଳକୁ ଦେହ କୁତି ହେଲା, ଆଗ କହିଲୁ ଯେ ଏସି ଲଗେଇଥାନ୍ତେ ଗଲାବେଳକୁ।
ମୋର ବାନ୍ତି ନିଶ୍ଚିତ ହେଇଥାନ୍ତା।
ତୋ ମାମା ପାଇଁ ଟିକେ ରଖିଲୁ ରେଣୁ, ତାକୁ ଟିକେ ନେଇକି ପିଇଦେ। ନାଇଁ ନାଇଁ, ନିଜର ତ ବାନ୍ତି ହେଉଛି, ତାକୁ କ'ଣ ବାଡ଼ଉଛୁ?
ସେ ଖାଲି କାରେ ଯିବା, କାରେ ଯିବା। ମୁଁ ଯୁଆଡେ ଯାଏ, ଆଗ ବାନ୍ତି କରିଦେବି, ତାପରେ ବୁଲିବି।
ଆଉ ତାପରେ ଯେଉଁ ମଝିରେ ଖାଇବୁ, ଯୋଉଠି ବସିବୁ, ସେଠୁ କ'ଣ କରିବୁ?
ଏଠି ବାନ୍ତି କରିଦେବି, ତାପରେ ଖାଇବି। ଆଜ ତ ଜନ୍ମ ହେଇଛି, ବାନ୍ତି କରିଛି, ଖାଇଛି। ଗଦେ ଖାଇବି, ଗଦେ ବାନ୍ତି କରିବି।
ପିଇଯା ପିଇଯା।
କଷ୍ଟ ବାନ୍ତି।
ଆଉ ମୀନା ବଜାରରେ କ'ଣ ଖିଆ ହବ? ବାନ୍ତି ତ କରିସାରିଲୁଣି ସବୁ।
ମୁଁ ବାନ୍ତି ହେଲେ ବି ବୁଲିବି।
ରେଡ଼ି, ଏଇନେ ପାଟିରେ ଆଉ କଥା ବାହାରୁନଥିଲା।
ନାଇଁ, ସେ ବାନ୍ତି ନହେଲେ ଭଲ ଲାଗୁନି ବା। ମୁଁ ଆଉ ପାଟିରେ କଥାବାର୍ତ୍ତା କରିପାରୁଛି କି?